ଆମେରିକାରେ ଗୁଳିବର୍ଷା, ଗୋଟିଏ ଦିନରେ ତିନୋଟି ସ୍ଥାନରେ ଫାୟାରିଂ, 9 ଜଣଙ୍କ ମୃତ୍ୟୁ। ଡେଲ୍ ମୋଇନେସ୍ ସ୍କୁଲରେ ଆତଙ୍କ ଖେଳାଇଲେ ଦୁର୍ବୃତ୍ତ, 2 ଜଣ ଛାତ୍ରଙ୍କର ଗଲା ଜୀବନ, ଜଣେ ଶିକ୍ଷକ ଗୁରୁତର, 3 ସନ୍ଦିଗ୍ଧଙ୍କୁ ପୋଲିସ ଜିମା ଦେଲେ ଲୋକ। ବିମାନରେ ମହଙ୍ଗା ପଡ଼ିଲା କ୍ରିଉ ମେମ୍ବରଙ୍କୁ ଦୁର୍ବ୍ୟବହାର, 2 ଜଣ ଯାତ୍ରୀଙ୍କୁ ଗିରଫ କଲା ପୋଲିସ। ସ୍ପାଇସ୍ ଜେଟ୍ ସିକ୍ୟୁରିଟି ଅଫିସରଙ୍କ ଅଭିଯୋଗ ପରେ ତନାଘନା। ଦିଲ୍ଲୀରୁ ହାଇଦ୍ରାବାଦ ଆସୁଥିଲା ଫ୍ଲାଇଟ୍, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ସାଧାରଣତନ୍ତ୍ର ଦିବସ ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି। ରାଜ୍ୟସ୍ତରୀୟ ପରେଡ୍ ପାଇଁ ଡିଜିପିଙ୍କ ଉପସ୍ଥିତିରେ ଫୁଲ୍ ଡ୍ରେସ୍ ଫାଇନାଲ ରିହର୍ସାଲ। ସାମିଲ ହେଲେ 43ରୁ ଅଧିକ ଟ୍ରୁପ୍। ଡେୟାର ଡେଭିଲଙ୍କ ଦୁଃସାହସିକ କୌଶଳ ପ୍ରଦର୍ଶନ। ଆଦିବାସୀ ନୃତ୍ୟ ପ୍ରଜ୍ଞାପନ ମେଢ଼ରେ ଦୁଲୁକିଲା ଗାନ୍ଧୀମାର୍ଗ। ସୁରକ୍ଷା ଦାୟିତ୍ୱରେ 30 ପ୍ଲାଟୁନ୍ ଫୋର୍ସ। ହକି ବିଶ୍ୱକପ୍ରେ ଆଜିଠୁ କ୍ୱାର୍ଟର ଫାଇନାଲ ମୁକାବିଲା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍। ଅପରାହ୍ନ 4:30ରେ ଅଷ୍ଟ୍ରେଲିଆ ସ୍ପେନ୍ ଓ ସନ୍ଧ୍ୟା 7ଟାରେ ବେଲଜିୟମ୍ ନ୍ୟୁଜିଲାଣ୍ଡ ଟକ୍କର। ରୋମାଞ୍ଚକର ମୁକାବିଲାରେ ଆର୍ଜେଣ୍ଟିନାକୁ ସୁଟ୍ଆଉଟ୍ରେ ପରାସ୍ତ କରି କ୍ୱାର୍ଟରରେ କୋରିଆ। ଆଜି ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଦିନିକିଆ ଇନ୍ଦୋରରେ ମୁକାବିଲା। ସିରିଜ୍ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଭାରତ। 2-0ରେ ଆଗୁଆ ମେନ୍ ଇନ୍ ବ୍ଲୁ। ମ୍ୟାଚ୍ ଜିତିଲେ ଦିନିକିଆରେ ଶୀର୍ଷକୁ ଯିବ ଟିମ୍ ଇଣ୍ଡିଆ। ଚମତ୍କାର ଫର୍ମରେ ଶୁଭମନ ଗିଲ୍, ସୂର୍ଯ୍ୟକୁମାରଙ୍କଠୁ ବଡ଼ ଆଶା ରଖିଛି ଦଳ। ସମ୍ମାନ ବଞ୍ଚାଇବାକୁ ଚେଷ୍ଟା କରିବ କିୱି ଟିମ୍। ରାଜଧାନୀରେ ଜମୁଛି ଡଟ୍ ଫେଷ୍ଟ। ଧମାଲ କରିବେ ସୁଖବିନ୍ଦର ସିଂ, ସଲମାନ ୟୁସୁଫ, ପବନଦୀପ ଓ ଅରୁଣିତାଙ୍କ ଯୁଗଲବନ୍ଦୀରେ ଝୁମିବେ ଦର୍ଶକ। ସଙ୍ଗୀତ ନୃତ୍ୟରେ ଦୁଲୁକିବ ମଞ୍ଚ। ପ୍ରତିବର୍ଷ ଆୟୋଜନ ପାଇଁ ପର୍ଯ୍ୟଟକଙ୍କ ନିବେଦନ। ଆଜି ସରୁଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।